ବ୍ରହ୍ମପୁର ବରଡ଼ା ଥାନା ଅନ୍ତର୍ଗତ ପୁହୁଣ୍ଡି ଗ୍ରାମର ନାଇକା ସାହିରେ ରହୁଥିବା ଏକ ଦୃଷ୍ଟିହୀନ ନାବାଳିକାକୁ କେହି ଜଣେ ଅଜଣା ଦୁର୍ବୃତ୍ତ ଗଳା କାଟି ହତ୍ୟା ଉଦ୍ୟମ କରିଥିବା ନାବାଳିକାର ମା ଅଭିଯୋଗ କରିଛନ୍ତି। ରାତି ପ୍ରାୟ 4ଟାରେ ନାବାଳିକା ଜଣକ ତାଙ୍କ ପାଖରେ ଶୋଇଥିବା ବେଳେ ଏହି ଘଟଣା ଘଟିଥିବା ସେ କହିଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକାକୁ ପ୍ରଥମେ ପାତ୍ରପୁର ମେଡିକାଲ ନିଆଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ବରଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଏକ ଧାରୁଆ ବ୍ଲେଡ୍ ଜବତ କରିଛି। ଏହା ସହିତ ଏହି ଘଟଣାର ତଦନ୍ତ ପାଇଁ ଶିଶୁ ସୁରକ୍ଷା ସେଲ୍ ଅଧିକାରୀ ମୋନାଲିସା କରଙ୍କୁ ଦାୟିତ୍ୱ ଦିଆଯାଇଛି।
ରାତି 4ଟା ବେଳକୁ ମୋତେ ଫୋନ୍ କଲେ। ରାତି 4ଟା ବେଳକୁ ଯେତେବେଳେ ଫୋନ୍ କଲେ, ମୋତେ କହିଲେ ଯେ ଆଉ ଝିଅ ସିରିୟସ୍ ଅଛି, ଆସ। ମୁଁ କହିଲି ହଉ। ମୁଁ ସାଇକେଲ ଶିଖିଲି, ମୁଁ କହିଲି ବାହାରେ ଆସିଲି। ଆସିଲା ବେଳକୁ ଝିଅଟାକୁ ତାଙ୍କେ ଆମ୍ବୁଲାନ୍ସ ଉପରେ ଲେଖି ସାରିଥିଲେ।
ଅପରାଧ ହେଇଛି କି ନାହିଁ, ସେଟା ବି ଆମେ ତଦନ୍ତ କରୁଛୁ। ଆଉ ବର୍ତ୍ତମାନ ଆମେ ତ ପ୍ରାଥମିକତା ଦିଆହେଉଛି ସେ ଭିକ୍ଟିମଙ୍କର ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ଚାଲିଛି। ତାପରେ ବିଭିନ୍ନ ସ୍ପେଶାଲାଇଜ ଡାକ୍ତରମାନେ ତାକୁ ପରୀକ୍ଷା କରିବେ।
ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।